ଆଜି ପୁରା ଭାରତ ପାଇଁ ଗର୍ବର ଦିନ। ମହାଶିବରାତ୍ରିରେ ଇଏ ମହାବିଜୟ ଆମେ କହିପାରିବା। ପାକିସ୍ତାନ ଉପରେ ଧୂଳି ଚଟାଇଛନ୍ତି ଭାରତୀୟ କ୍ରିକେଟ ବାହିନୀ ପାକିସ୍ତାନ ଦଳକୁ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହିତ ଅଜିତ ଦେହୁରୀ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଜିତ, ଆଜି ଆପଣ ମ୍ୟାଚ୍ ପାଇଁ କେତେ ଉତ୍କଣ୍ଠା ରହିଥିଲା ଆପଣଙ୍କ ମନରେ ଏବଂ ଯେତେବେଳେ ଭାରତୀୟ ଟିମ୍ ଏତେ ବଡ଼ ଗୋଟେ ବିଜୟ ପ୍ରଦାନ କରିଛନ୍ତି, ଆମ ଦେଶକୁ ଗୋଟେ ବଡ଼ ଉପହାର ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ, ଅନୁଭବ କ'ଣ ଆପଣଙ୍କର?
ଦେଖନ୍ତୁ ଦୁର୍ଗା, କି ଇଏ ମୋର ନୁହେଁ, ପ୍ରତିଟି ଭାରତୀୟଙ୍କ ଭିତରେ ସେ ଉତ୍ସାହ ଥିଲା କି ଟିମ୍ ଇଣ୍ଡିଆ ଜିତିବ, ଏଇ ବିଶ୍ୱାସ ସମସ୍ତଙ୍କର ଥିଲା। କାହିଁକିନା ଆପଣ ଟିମ୍ ଯେମିତି ଖେଳୁଛି, ଏଥିରେ କାହାର ଦ୍ୱିବିଧା ନଥିଲା କାହା ଭିତରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇକି, କାହିଁକିନା ବ୍ୟାଟିଂର ପାୱାର ହାଉସ୍ ଥିଲା, ବଡ ସ୍କୋର ହବ କୁହାଯାଉଥିଲା। ଯଦିଓ 200 ପାଖାପାଖି ସ୍କୋର ବା 180 କ୍ରସ୍ କଲା ନାହିଁ, କିନ୍ତୁ 176 ରନ୍ ଯୋଉଟା କୁହାଯାଉଛି ଟି20ରେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଭିତରେ ସବୁଠୁ ବଡ ସ୍କୋର ହେଇଛି। ତ ଟିମ୍ ଇଣ୍ଡିଆ ଭଲ ଖେଳିବ ଆଉ ଗୋଟେ ବଡ ରନ୍ କରିବ, ଏ ଆଶା ସମସ୍ତଙ୍କର ଥିଲା। କିନ୍ତୁ ପାକିସ୍ତାନକୁ ଏତେ କମ ମାନେ ରନ୍ ଭିତରେ ତାକୁ ମାନଙ୍କୁ ଚାପି ଦବା, ପୁରା ତାଙ୍କର ବ୍ୟାଟିଂକୁ ପୁରା ଧରାଶାୟୀ କରିଦେବା, ଧ୍ୱସ୍ତ ବିଧ୍ୱସ୍ତ କରିଦେବା, ତ ଏ କେହି କେବେ କଳ୍ପନା କରିନଥିଲେ କି ମ୍ୟାଚ୍ ଗୋଟେ ତଗଡ଼ା ମ୍ୟାଚ୍ ହବ। କାହିଁକିନା ଭାରତ ପାକିସ୍ତାନ ମ୍ୟାଚ୍ ଯଦି ଫାଇଟ୍ ନ ହବ ତାହେଲେ ଏଥିରେ ରୋମାଞ୍ଚ ନଥିବ। ତ ସମସ୍ତଙ୍କର ଏ ଆଶା ଥିଲା। କିନ୍ତୁ ଭାରତୀୟ ଯେମିତି ଭାବେ ଖେଳିଲେ ବ୍ୟାଟିଂରେ, ଦେଖନ୍ତୁ ଆପଣ ଇଶାନ କିଶାନ ଇନଫର୍ମ ଆମର ବ୍ୟାଟ୍ସମ୍ୟାନ, ସେ ଦଳକୁ ଇନ୍ କରିବା ପରଠୁ ବହୁତ ବଢିଆ ଖେଳୁଛନ୍ତି। ତ ତାଙ୍କଠୁ ଗୋଟେ ବଡ ଇନିଂସ ଆଶା କରାଯାଉଥିଲା ଆଉ ସିଏ ହିଁ ଆଜି ତାଙ୍କ ପରଫର୍ମାନ୍ସରେ ସେ ଦେଖେଇ ଦେଇଛନ୍ତି କି 77 ରନ୍ ଇନିଂସ ଖେଳିକି ସେ ଯୋଉ କୁହାଯାଉଛି କି ଏକ ବିହାରୀ ସବ ମେ ଭାରି, ପାକିସ୍ତାନ ପେ ଭାରି, ସେ ପୁରା ଭାରି ପଡିଥିଲେ ତାଙ୍କ ଉପରେ। ତ ଦଳ କୋଉଠି ନା କୋଉଠି ଭଲ ବ୍ୟାଟିଂ କରିଥିଲା, କଥା ଉଠୁଥିଲା ବୋଲିଂ, କିନ୍ତୁ କମ୍ବିନେସନ ଦେଖନ୍ତୁ।
ନିଶ୍ଚିତ ଭାବରେ ଅଜିତ, ଆମେ ବ୍ୟାଟିଂ କଥା ଯେତେବେଳେ ଆଲୋଚନା କରୁଛେ, ଇଶାନ କିଶନ 40 ବଲରେ 77 ରନ୍, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସ୍କୋର ରହିଥିଲା ଏବଂ ପୁରା ମେରୁଦଣ୍ଡ, ବ୍ୟାଟିଂର ମେରୁଦଣ୍ଡ ଯୋଉଟା ଶକ୍ତିଶାଳୀ ହେଇଯାଇଥିଲା ଆମେ କହିପାରିବା। ଇଏ ବଡ଼ ବିଜୟ ପଛରେ ଇଶାନ କିଶନଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ହାତ ରହିଛି। ଇଏ ମ୍ୟାଚ୍ କେବଳ ମ୍ୟାଚ୍ ନୁହେଁ, କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି ଆମ ଖେଳାଳିମାନେ। ଗଳିରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ବାଣ ଫୁଟୁଛି, ମିଠା ବଣ୍ଟା ମଧ୍ୟ ଚାଲିଛି। ପୁଣି ଥରେ ଭାରତୀୟ କ୍ରିକେଟ ଦଳ ପ୍ରମାଣିତ କରିଛି ସେମାନେ କାହିଁକି କ୍ରିକେଟର କିଙ୍ଗ।
ଦେଖନ୍ତୁ ଦୁର୍ଗା, ଆମେ ଆଲୋଚନା କରିବା କ୍ରିକେଟକୁ ନେଇକି ପୁରା ଦେଶରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଆଉ ଏ ସେଲିବ୍ରେସନ ହୁଏତ ଲାଗୁଛି ଯେମିତି ଆଜି ରାତି ସାରା ଚାଲିବ। ଏ ସେଲିବ୍ରେସନ ଏଇଠି ଶେଷ ହବନି କିମ୍ବା ଏ ସେଲିବ୍ରେସନର ଗୋଟେ ଆଜିର ଅନ୍ତ ନାହିଁ। ଆମେ ପୁରା ଦେଖାଉଛେ ଚିତ୍ର କେମିତି ଭୁବନେଶ୍ୱର କିଛି ସମୟ ଆମେ ଦେଖାଉଥିଲେ, ନିରଞ୍ଜନ ରେଡ୍ଡି ଦେଖାଉଥିଲେ କେମିତି କ୍ରିକେଟର ଫିଭର ଆରମ୍ଭରୁ ଯେମିତି ଫିଭର ଥିଲା, ଏବେ ତାର କ୍ରେଜ ଆହୁରି ଦ୍ୱିଗୁଣା ହେଇଯାଇଛି। ଆମେ ଯିବା କଟକ ଦୁର୍ଗା, ଏବେ ଦୁର୍ଗା କଟକରେ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ରହିଛନ୍ତି, ଦେବାଶିଷଙ୍କ ସହ ଆଲୋଚନା କରିବା। ଦେବାଶିଷ, ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲା, ଯୋଉ ଆଶା କରାଯାଉଥିଲା ତାହା ହେଲା, କିନ୍ତୁ ଗୋଟେ ଯୋଉ କୁହାଯାଉଥିଲା କି ଦର୍ଶକଙ୍କ ଭିତରେ ଗୋଟେ ଯୋଉ ଫିଭର ରହିଥିଲା, ତ ପ୍ରଥମରୁ ଜଣା ପଡିଯାଇଥିଲା କି ଲୋକମାନଙ୍କ ଭିତରେ ଟିମ୍ ପାକିସ୍ତାନ ପୁରା ଆଜି ଗଲା। କି ଆପଣ ଦେଖନ୍ତୁ 0 ରନରେ ଏକ ୱିକେଟ, ଆଉ ତାପରେ ଯୋଉ ଭଳିଆ ୱିକେଟ ପଡି ରହିଥିଲା ସମସ୍ତେ ଆକଳନ କରିଦେଇଥିଲେ କି ପାକିସ୍ତାନ ଆଜି ମଧ୍ୟ ହୁଏତ 100 କ୍ରସ୍ କରିପାରିବନି, କିନ୍ତୁ 100 କ୍ରସ୍ କଲା ଆଉ ଟିମ୍ ଇଣ୍ଡିଆ ବୃହତ ବିଜୟ ହାସଲ କଲା। ତ କଟକରେ କେମିତି ଅଛି ଫ୍ୟାନଙ୍କ ଭିତରେ ଉତ୍ସାହ, କେମିତି ସେଲିବ୍ରେସନ ଚାଲିଛି ଦେବାଶିଷ?
ଦେଖନ୍ତୁ, 61 ରନରେ ବିଜୟ ଟିମ୍ ଇଣ୍ଡିଆ ହାସଲ କରିଛି ଏବଂ ଯାହା ଆଶା କରାଯାଉଥିଲା ଏବଂ ସମସ୍ତେ ଉତ୍ସାହିତ ଟିମ୍ ଇଣ୍ଡିଆର ବିଜୟକୁ ନେଇକି। ଆପଣମାନେ କେତେ ଉତ୍ସାହିତ?
ନମସ୍କାର, ଆମେ ଗୋପୀନାଥ କ୍ଲବ ଶିଖରପୁର ତଳସାହିରୁ। ଆମେ ଏତେ ଉତ୍ସାହିତ ଅଛୁ କି ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଓଡ଼ିଶା କଣ ପୁରା ବିଶ୍ୱର ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍। ଆଉ 61 ରନରେ ଯୋଉ ବିଜୟ ହାସିଲ କରିଛି ଇଣ୍ଡିଆ, ମାନେ ଆମେ ଏତେ ଖୁସି ଅଛୁ ଆପଣ ଆମେ ବିଲିଭ କରିପାରିବେ ନାହିଁ। ଆଉ ଏଇଟା
ସେଲିବ୍ରେସନ ଚାଲିଛି, ବାଣ ଫୁଟାଇ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଆଜି ମହାଶିବରାତ୍ରିରେ ମହାବିଜୟ ହାସଲ କରିଛି। ସାର୍, ଆପଣ କେତେ ଖୁସି? ଆଜି ସମସ୍ତେ ଅପେକ୍ଷା କରି ରହିଥିଲେ, ଆଜି ହଉଛି ୱାର୍ଲଡ କପ୍ ର ଫାଇନାଲ, ପାକିସ୍ତାନ ମାନେ ୱାର୍ଲଡ କପ୍ ଜିତିଯିବା ସହିତ ସମାନ।
ଆମେ ଟି20 ୱାର୍ଲଡ କପ୍ ଆଜି ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆମେ ଯୋଉ ଦେଖିଲେ, ଇଣ୍ଡିଆ ଯୋଉ ବୃହତ ବିଜୟ ହାସଲ କଲା, ଏଟା ଟି20 ୱାର୍ଲଡ କପ୍ ର ଫାଇନାଲ ମ୍ୟାଚ୍ ଭଳିଆ ଖେଳଟା ଆଜି ହେଲା। ଇଣ୍ଡିଆ ନେକ୍ସଟ ଆପଣଙ୍କର ଫାଇନାଲକୁ ଯିବ। ଯଦି ବି ଫାଇନାଲରେ ବି ଯଦି ପାକିସ୍ତାନ ତ ଆସିବାର ଚାନ୍ସ ହିଁ ନାହିଁ, ଯଦି ବି ଆସିଲେ ପୁଣି ହାରିବ।
ପାକିସ୍ତାନ ଏଇଥିପାଇଁ ମନା କରୁଥିଲା କି ଖେଳିବନି, ଆସିବନି, ଶ୍ରୀଲଙ୍କା ଆସିବନି, ମ୍ୟାଚ୍ ଖେଳିବନି, ସେଇଥିପାଇଁ ଏଇ ମନା କରୁଥିଲା କି ଇଣ୍ଡିଆଠୁ ହାରିଯିବ ବୋଲି, ସେଇଥିପାଇଁ ଚାହୁଁନଥିଲା କି ମ୍ୟାଚ୍ ଖେଳିବନି ବୋଲି।
ଏକ୍ଜାକ୍ଟଲି, ହାରିଯିବ ବୋଲି ମନା କରୁଥିଲା।
ତ ଆଜି ଇଶାନ କିଶାନଙ୍କ ବ୍ୟାଟିଂକୁ ନେଇକି କଣ କହିବେ?
ଚମତ୍କାର ବ୍ୟାଟିଂ, ଚମତ୍କାର।
ଭାଇ, ଛୋଟ ପ୍ୟାକେଟ ବଡା ଧମାକା।
ଛୋଟା ପ୍ୟାକେଟ ବଡ ଧମାକା।
ମାରିବ, ଭୟଙ୍କର ମାରିବ, ମାରିକି ମେଲେଇ ଦେଲା ପୁରା ପାକିସ୍ତାନ ବାଲାଙ୍କୁ। ସତ କଥା କହିବି, ଆମେ ଅଭିଷେକ ଶର୍ମାଠୁ ଅଧିକା ବିଶ୍ୱାସ ରଖିଥିଲୁ ଇଶାନ କିଶନ ଉପରେ। ସେ ଭୟଙ୍କର ମାରିଲା, ଆଜି ଜିତିଲୁ ଆମେ। ହେଲା, ଟେନସନ ମାର କିଛି ନାହିଁ, ଆଗକୁ ବି ମାରିବ, ଯିଏ ହେଲେ ମାରିବ, ଇଶାନ କିଶନ ମାରିବ, ତିଲକ ବର୍ମା ମାରିବ, ସୂର୍ଯ୍ୟକୁମାର ମାରିବ, ସମସ୍ତେ ମାରିବ, ହାର୍ଦ୍ଦିକ ପାଣ୍ଡ୍ୟା ମାରିବ, କେହି ଟେନସନ ନେବାର ନାହିଁ।
ବୋଲିଂ ସାଇଡ୍ କେମିତି ରହିଲା ଟିମ୍ ଇଣ୍ଡିଆର ଆଜି?
ବହୁତ ବହୁତ ହି ଷ୍ଟ୍ରଙ୍ଗ ବୋଲିଂ ଥିଲା। ସେମାନେ ଯୋଉଠି ପେସ୍ ବୋଲିଂରେ ଫେଲ୍ କରିଥିଲେ, ଆମ ପ୍ଲେୟାର ବହୁତ ଭଲ ଖେଳିଲେ ଆଉ ସ୍ପିନ୍ ଆମର ବହୁତ ହି ଭଲ ଥିଲା, ନମ୍ବର 1। ବଢିଆ ଖେଳିଲୁ ଆମେ। ଜୟ ହିନ୍ଦ।
ଆଜି ଶିବରାତ୍ରିରେ ଆଜି ଟିମ୍ ଇଣ୍ଡିଆ
I love you. ଆରମ୍ଭ ବି କଲା, ଶେଷ ବି କଲା। I love you.
ଆପଣମାନେ କଣ କହିବେ ଆଜ୍ଞା, ପୁରା ମ୍ୟାଚ୍ ର କେମିତି ଆନାଲିସିସ୍ କରିବେ ଆପଣ?
ମ୍ୟାଚ୍ ଆକ୍ଚୁଆଲି କହିବାକୁ ଗଲେ ବହୁତ ଭଲ ଖେଳିଛି ଇଣ୍ଡିଆ। ବ୍ୟାଟିଂ ପରଫର୍ମାନ୍ସ କୁହନ୍ତୁ, ବୋଲିଂ ପରଫର୍ମାନ୍ସ କୁହନ୍ତୁ, ଟ୍ରିମେଣ୍ଡିୟସ୍। ମାନେ କହିବାକୁ ଗଲେ ଆଉ କୋଉ କୋଉ କ୍ଷେତ୍ରରେ ଆପଣ ତାଙ୍କୁ ମାନେ ଆପଣ କହିପାରିବେନି ଯେ କୋଉ ଜିନିଷରେ ସେ କମ୍ ଖେଳିଛନ୍ତି। ବହୁତ ଭଲ ଖେଳିଛନ୍ତି। ଆଉ ସବୁଠୁ ବଢିଆ ଜିନିଷ ହଉଛି ଆମର ଇଶାନ କିଶନଙ୍କର ସେ ମାନେ ହାଫ ସେଞ୍ଚୁରୀ, ଆଉ ସେ ୱାନ୍ ସାଇଡ୍ ମାନେ ଇଣ୍ଡିଆକୁ ଜିତେଇଛନ୍ତି ଆଜି ଡେଟ୍ରେ। ମାନେ ଆମେ ଯୋଉ ଆଶା ରଖିଥିଲୁ କି ଅଭିଷେକ ଶର୍ମା ବହୁତ ଭଲ ପରଫର୍ମାନ୍ସ କରିବେ, ଗୋଟେ ଅନଫର୍ଚୁନେଟଲି ଗୋଟେ ମିସ୍ ହେଇଯାଇଛି ତାଙ୍କର, ମାନେ ଗୋଟେ ଇନିଂସ ହେଇପାରିନି। କିନ୍ତୁ ମାନେ ଇଶାନ କିଶନ କଣ କହିବାଯିବ ଆଉ।
ଆପଣ ମାନେ କନଫିଡେଣ୍ଟ ଥିଲେ ଆଜି ଟିମ୍ ଇଣ୍ଡିଆ ଜିତିବ ବୋଲି?
100%, 100% ଆମେ କନଫିଡେନ୍ସ ଥିଲୁ କି ଇଣ୍ଡିଆ ଜିତୁଛି, ଜିତୁଛି, ଜିତୁଛି।
ପାକିସ୍ତାନ ସାଙ୍ଗରେ ୱାର୍ଲଡ କପ ରେ 8-1 ହେଇଗଲା, 8ଟା ମ୍ୟାଚ୍ ଇଣ୍ଡିଆ ଜିତିଥିଲାନି କଣ୍ଟିନ୍ୟୁଅସଲି।
ନିଶ୍ଚିନ୍ତ ଜିତିବ, ଫିର ବି ଆହୁରି ଜିତିବ।
8-1 କଣ ଆଜ୍ଞା, 10-1 ବି ଆମେ ଇଣ୍ଡିଆ କରିକି ଦେଖେଇବ।
ଯେବେ ବି ପଡିବ ଆହୁରି ଜିତିବ।
ବାଘ ବାଘ ଯିଏ ବାଘ, ଇଣ୍ଡିଆ ହେଲା ବାଘ, ବାଘକୁ କେହି ବି ହରେଇ ପାରିବେନି।
बाप बाप होता है, बेटा बेटा होता है।
ବାପା ହେଲା ଇଣ୍ଡିଆ, ପୁଅ ହେଲା ପାକିସ୍ତାନ। ସେ କେବେ ଜିତି ପାରିବନି, ସେ ସେମିତି ହାରି ହାରି ରହିବ। ପ୍ରାକ୍ଟିସ ମ୍ୟାଚ୍ ଖେଳିବାକୁ ଆସିବ ଆମ ସାଙ୍ଗରେ ଏଥରକ।
ସେଇଥିପାଇଁ ମନା ପାକିସ୍ତାନ ଯେତେବେଳେ ୱାର୍ଲଡ କପ୍ ଷ୍ଟାର୍ଟ ହେଲା, ପ୍ରଥମରୁ ହିଁ ପାକିସ୍ତାନ ମନା କରୁଥିଲା ଆସିବନି, ମ୍ୟାଚ୍ ଖେଳିବନି ଇଣ୍ଡିଆ ସାଙ୍ଗରେ, ଏ ମ୍ୟାଚ୍ ହେବାର ନଥିଲା। ଏମିତି ହାରିଯିବାର ଭୟ ଥିଲା କି ପାକିସ୍ତାନକୁ ସେଇଥିପାଇଁ?
ଅବଭିୟସଲି ଭୟ ନଥିଲେ ସେ କେବେ ଏତେ କଥା ଚିନ୍ତା କରିଥାନ୍ତେ? ଯାହା ବି ହଉ, ଆମେ ଇଣ୍ଡିଆନ, ଆମେ ରହିବୁ ବି ଇଣ୍ଡିଆନ ହେଇକି।
ଖୁସି ଆଜି ମ୍ୟାଚ୍ ଜିତିছে?
ବହୁତ ଖୁସି। ହର ହର ମହାଦେବ। ହର ହର ମହାଦେବ।
ଶୁଣୁଥିଲେ ଯେ ଆଜି ମହାଶିବରାତ୍ରିରେ ଟିମ୍ ଇଣ୍ଡିଆ ବିଜୟ ହେଇଛି ଏବଂ ଦେଖନ୍ତୁ କେମିତି ବାଣ ଫୁଟୁଛି ଏବଂ ସେଲିବ୍ରେସନ ଚାଲିଛି କଟକରେ। କଟକର ଶିଖରପୁରରେ ଆମେ ଥିଲୁ ଏବଂ ଏଠି ସେଲିବ୍ରେସନ ଚାଲିଛି ଏବଂ ଟିମ୍ ଇଣ୍ଡିଆ ବିଜୟକୁ ସମସ୍ତେ ଏନ୍ଜୟ କରୁଛନ୍ତି, ବାଣ ଫୁଟୁଛି, ମିଠା ମଧ୍ୟ ବଣ୍ଟା ଯାଉଛି ଏବଂ ଜବରଦସ୍ତ ମ୍ୟାଚ୍।
ନିହାତି ଭାବରେ ଦେବାଶିଷ, ଯେମିତିକି ଆପଣ ଦେଖାଉଥିଲେ କଟକ ଶିଖରପୁରର ଚିତ୍ର, ସେଠି କେମିତି ସେଲିବ୍ରେସନ ଅଛି, ସମସ୍ତେ ଖୁସିରେ ବାଣ ଫୁଟେଇକି ଡ୍ୟାନ୍ସ କରିକି ସେମାନେ ସେମାନଙ୍କର ଟିମ୍ ଇଣ୍ଡିଆର ଖୁସି ମନାଉଛନ୍ତି ସେଲିବ୍ରେସନ। କାହିଁକିନା ଭାରତ ପାକିସ୍ତାନ ମ୍ୟାଚ୍ ଇଏ ଟି20 ୱାର୍ଲଡ କପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ହେଲେ ବି ସମସ୍ତେ ୟାକୁ ଗୋଟେ ମାନେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଭଳି ଦେଖୁଥିଲେ କି କାହିଁକିନା ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ରହୁଛି ସେତେବେଳେ କେବଳ ଭାରତ କିମ୍ବା ପାକିସ୍ତାନ କ୍ରିକେଟ ଫ୍ୟାନଙ୍କ ନଜର ନଥାଏ, ପୁରା ବିଶ୍ୱର ନଜର ଥାଏ। ତ ଆଜିର ମ୍ୟାଚ୍ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପୂର୍ବରୁ ଯେମିତିକି ବୟକଟର ଧମକ ଆସିଲା, ତାପରେ ପାକିସ୍ତାନ you turn କଲା ଆଉ ତାପରେ ମ୍ୟାଚ୍ ଖେଳିଲା। ପ୍ରେସ୍ କନଫରେନ୍ସ କଥା କୁହନ୍ତୁ ସଲମାନ ଆଘାଙ୍କର, ଲାଗୁଥିଲା କୋଉଠି ନା କୋଉଠି ସେମାନେ ଟିକେ ଚାପରେ ରହିଥିଲେ ଟିମ୍ ଇଣ୍ଡିଆ ପାଇଁ। ସେମାନଙ୍କ ଟିମ୍ ଇଣ୍ଡିଆକୁ ଦେଖିକି ସେମାନଙ୍କର ସେତେଟା ମନୋବଳ ସେତେ ଷ୍ଟ୍ରଙ୍ଗ ଥିଲା ଭଳିଆ ଲାଗୁନଥିଲା। ଆଉ ଆଜି ତାର ମ୍ୟାଚ୍ରେ ମଧ୍ୟ ସେଇଟା ରିଫ୍ଲେକ୍ଟ କରିଛି। ତ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ତାର ରଣନୀତି ସହିତ ଯେମିତି ଖେଳିବା କଥା ପୁରା ବଢିଆ ସେ ୱେଲ୍ ପ୍ଲାନ୍ଡ ୱେରେ ସେମାନେ ଖେଳିଛନ୍ତି ଆଉ ତାର ରିଜଲ୍ଟ ଆଜି ମିଳିଯାଇଛି କି ଆପଣ ବ୍ୟାଟିଂରେ ବହୁତ ବଢିଆ କଲେ, ବୋଲିଂ ବି ଆପଣ ବ୍ୟାଟିଂ ଯେମିତି ହେଇଥିଲା, ବୋଲିଂ ମାନେ ତାଠୁ ଆହୁରି ବହୁତ ବଢିଆ ବୋଲିଂ କରିଛନ୍ତି। କାହିଁକିନା ଆପଣ ଯେମିତି ସ୍ପେଲ୍ ସବୁ ପକେଇଥିଲେ, ଯୋଉଭଳି ଭାବରେ ସୂର୍ଯ୍ୟକୁମାର ଯାଦବ ବୋଲରଙ୍କୁ ବୋଲିଂ ଦେଇଥିଲେ, କାହାକୁ କୋଉ ଜାଗାରେ ଦିଆଯିବ, ପୁରା ୱେଲ୍ ପ୍ଲାନ୍ଡ ୱେରେ ଥିଲା। ତ କୋଉଠି ନା କୋଉଠି ଏ ମ୍ୟାଚ୍ ଆମର ଥିଲା, ଦିନ ଆମର ଆଜି ମଧ୍ୟ ଥିଲା ଆଉ ଆମର ସେଇ ତରିକାରେ ଆମେ ଖେଳିଛନ୍ତି। ତ ମ୍ୟାଚ୍ ଆମ ହାତକୁ ଆସିଛି, ଇଏ ଗୋଟେ ବହୁତ ବଡ ସେଲିବ୍ରେସନ। ଆଉ ବଡ କଥା ହଉଛି କି ଏ ମ୍ୟାଚ୍ ଜିତିକି ଗ୍ରୁପ ପର୍ଯ୍ୟାୟର ତିନିଟି ମ୍ୟାଚ୍ ଜିତିକି ଟିମ୍ ଇଣ୍ଡିଆ ସୁପର 8କୁ କ୍ୱାଲିଫାଏ କରିଛି। ତ ଯାହା କୁହାଯାଉଛି ୱାର୍ଲଡ କପ୍ର ଦାବିଦାର ହଉଛି ଟିମ୍ ଇଣ୍ଡିଆ, ୱାର୍ଲଡ କପ୍ ଦାବିଦାର ରହୁଛି। ଆପଣ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ପୁରା ଗୋଟେ ଭଲ ସନ୍ତୁଳିତ ଦଳ ରହିଛି। ଆପଣ ଇଶାନ କିଷାନଙ୍କ ଏଣ୍ଟ୍ରି ଆଉ ଅଭିଷେକ ଶର୍ମାଙ୍କର ଯୋଉ ଭଳିଆ ସେ ଖେଳୁଥିଲେ, ଯଦିଓ ଅନଫର୍ଚୁନେଟ ସେ କି ଅସୁସ୍ଥ ହେଇଥିଲେ, କିନ୍ତୁ ଆଜି ଟିମ୍କୁ କମବ୍ୟାକ୍ କରିଥିଲେ ବି ତାଙ୍କଠାରୁ ବଡ ଇନିଂସ ଖେଳା ସେ ଖେଳି ପାରିଲେନି, ତାଙ୍କଠାରୁ ଯାହା ଆଶା ରଖୁଥିଲା ସେ ପରଫର୍ମାନ୍ସ ଦେଇପାରିଲେନି। କିନ୍ତୁ ଭରପାଇ କରିଛନ୍ତି ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ତିଲକ ବର୍ମା କଥା କୁହନ୍ତୁ, ଶିବମ ଦୁବେ ଯେମିତି 6 ନମ୍ବର ସ୍ଥାନରେ ଆସିକି ସେ ଗୋଟେ ଉଲ୍ଲେଖନୀୟ ଅବଦାନ ରହିଛି ତାଙ୍କର। ତ କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ଆଜିର ଦିନ ଥିଲା ଆଉ ଟିମ୍ ଇଣ୍ଡିଆ ଆଜି
ଅଜିତ, ଏଇଠି ଗୋଟେ କଥା କୁହାଯାଇ ପାରିବ କି ଯେ ଭାରତୀୟ କ୍ରିକେଟ ଦଳରେ ବର୍ତ୍ତମାନ ଅପସନର କିଛି ଅଭାବ ନାହିଁ। ଧରନ୍ତୁ ଜଣଙ୍କର ଆବଶ୍ୟକତା ଜଣେ ଯଦି ପୂରଣ କରିପାରୁନି, ଆଉ ଜଣେ ତା ପଛରେ ରହିଯାଉଛି ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏ କଥା ମଧ୍ୟ ପ୍ରମାଣିତ ହେଉଛି।
ଦେଖନ୍ତୁ ଦୁର୍ଗା, ନିହାତି ଭାବରେ ଟିମ୍ ଇଣ୍ଡିଆ ଏଇ କମ୍ବିନେସନକୁ ନେଇକି ଲାଷ୍ଟ କିଛି ବର୍ଷ ହେଲାଣି ଏକ୍ସପେରିମେଣ୍ଟ କରିଚାଲିଛି, କାହିଁକିନା ଯୋଉ ଡାଉନ ରହିଛି ନା, ଡାଉନ ଏମିତି ଭାବରେ ଖେଳୁଛି, ସମସ୍ତଙ୍କ ସେମିତି ଯୋଉ ଡାଉନରେ ଆସିଲେ ସେମାନେ ବହୁତ ଭଲ ଖେଳିବେ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଏକ ନମ୍ବରରୁ ଆପଣ ପୁରା ଧରି ନିଅନ୍ତୁ, ଆପଣଙ୍କ ରିଙ୍କୁ ଶର୍ମା, ଅକ୍ଷର ପଟେଲଙ୍କ ଜାଗା ଦେଖନ୍ତୁ, ସମସ୍ତେ ବ୍ୟାଟିଂରେ ଧୁରନ୍ଧର, ସମସ୍ତଙ୍କ କିଛି ନା କିଛି ମାନେ ରନ୍ କରିବାରେ କିମ୍ବା ଦଳ।
ନିଶ୍ଚିତ ଭାବରେ ଅଜିତ, ଇଏ ଅଲରାଉଣ୍ଡର ଯୋଉ ସାଫଲ୍ୟତା ଏ ସ୍ଥାନରେ ଦେଖିବାକୁ ମିଳିଲା।